କମାଲ ଦେଖାଇବେ ନୌବୀର। ପାଣି ଭିତରେ କାଉଣ୍ଟର ଅପରେସନ, ଗର୍ଜିବ ଟ୍ୟାଙ୍କ, ଉଡ଼ିବ ଯୁଦ୍ଧ ଜାହାଜ। ଯେମିତି ଯୁଦ୍ଧ ଭୂମିରେ ଲଢ଼େଇ ହୁଏ, ବିଲକୁଲ ସେମିତି ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ। ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ, ଜଗନ୍ନାଥଙ୍କ ଭୂମିରେ ଅଦମ୍ୟ ସାହସ ଆଉ ସୀମା ସୁରକ୍ଷାର ଅଭିନବ କୌଶଳ ଦେଖାଇବେ ନୌବାହିନୀର ଯୋଦ୍ଧା। ପୁରୀ ସମୁଦ୍ର ତଟରେ ବୁଧବାର ନୌସେନା ଦିବସ ପାଳନ କରିବା ଅବସରରେ ଦେଖିବାକୁ ମିଳିବ ଏଭଳି ଦୃଶ୍ୟ। 15ରୁ ଅଧିକ ବିଶାଳ ଜାହାଜ, 40ରୁ ଅଧିକ ଏୟାରକ୍ରାଫ୍ଟ ସହ ବଛା ବଛା ନୌସେନା ଅଧିକାରୀ ସମୁଦ୍ରର ବୁକୁ ଚିରି ଦେଖାଇବେ ଆଉ ରଚିବେ ନୂଆ ଅଧ୍ୟାୟ। ଆଧୁନିକ ସମରାଭ୍ୟାସ, ଜଳ ଭିତରେ ଶତ୍ରୁକୁ ମାତ୍ ଦେବାକୁ ପ୍ରତିକ୍ଷଣ ପ୍ରସ୍ତୁତି, ସବୁ କିଛିର ଟିକିନିଖି ପ୍ରଦର୍ଶନ ହେବ।
ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି ଏବଂ ତାର ଭିତରେ କାହିଁକିନା ନାଭାଲ ଡେର ସେଲିବ୍ରେସନ୍ ରହିଛି, ଏଥିପାଇଁ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ପୁରୀରେ କେବେ ଏଇଟା ହେଇନଥିଲା। This is the first time କି ଏଇସବୁ ଆରେଞ୍ଜମେଣ୍ଟ ହେଇଛି। ତ ମୁଁ ବହୁତ ଖୁସି ହେବି କି ଆଗାମୀ ବର୍ଷରେ ବି ଏମିତି ପ୍ରତିବର୍ଷ ଯଦି ହୁଅନ୍ତା ଆମ ପୁରୀରେ, ଦେନ୍ ବହୁତ ଭଲ ଲାଗନ୍ତା। ଆଣ୍ଡ ପ୍ରାକ୍ଟିସ୍ ବହୁତ ଭଲ ଥିଲା ଆଉ ମୁଁ ଏକ୍ସପେକ୍ଟେସନ୍ ରଖୁଛି କି 4 ତାରିଖରେ ବି ଯେଉଁ ହବ ଫାଇନାଲ୍, ତ ସିଏ ବି ବହୁତ ଭଲ ହବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବହୁତ ଭଲ ଇନିସିଏଟିଭ୍ ନିଆଯାଇଛି, ଯାହାଫଳରେ କି ଆମର ଆମ ଇଣ୍ଡିଆନ୍ ଡିଫେନ୍ସ ସିଷ୍ଟମ୍ ବିଷୟରେ ବହୁତ ଜିନିଷ ନଲେଜ ଆମେ ଗେନ୍ କଲୁ ଏବଂ ମୁଁ ନିଶ୍ଚୟ ଭାବିଛି କି ମୁଁ ମୋ ସ୍କୁଲ ଫ୍ରେଣ୍ଡସ୍ ମାନଙ୍କ ସହିତ ଏଇଟା ସେୟାର କରିବି କି ଆମ ଡିଫେନ୍ସ ସିଷ୍ଟମ୍ କେତେ ଆମ ପାଇଁ ହେଲ୍ପଫୁଲ୍, ଆମ ଦେଶ ମାନେ ଆମ ସୋଲଜର ମାନେ ଆମ ପାଇଁ କେତେ ସବୁ ବଳିଦାନ ଦେଇଛନ୍ତି।
ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌବୀରଙ୍କ ପରାକ୍ରମ ଦେଖିବାକୁ ଶ୍ରୀକ୍ଷେତ୍ରରେ ଜମିବ ପ୍ରବଳ ଭିଡ଼। ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି କାରକେଡ୍ ରିହର୍ସାଲ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମାଳତୀ ପାଟପୁରଠାରୁ ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ଯିବେ। ଦୁଇଚକିଆ ଯାନଗୁଡ଼ିକ ବାଟଗାଁରୁ ମଙ୍ଗଳାହାଟ ବାଇପାସ୍ ଦେଇ ଷ୍ଟର୍ଲିନ୍ ଯାଏ ଯିବେ। କୋଣାର୍କ ପଟୁ ଆସୁଥିବା ଯାତ୍ରୀ ତାଳବଣିଆରେ ଗାଡ଼ି ପାର୍କିଂ କରିପାରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଦର୍ଶକ ଷ୍ଟର୍ଲିନ୍ ନିକଟରେ ଗାଡ଼ି ରଖିପାରିବେ। ଅରେଞ୍ଜ ପାସ୍ଧାରୀଙ୍କ ପାଇଁ ଜେଲ୍ ରୋଡ୍ ଓ ଶରଧାବାଲିରେ ପାର୍କିଂ ବ୍ୟବସ୍ଥା। ବ୍ଲୁ ପାସ୍ଧାରୀଙ୍କ ପାଇଁ ହୋଟେଲ ନୀଳାଚଳ ଅଶୋକ ଏବଂ ଏସ୍ସିଏସ୍ କଲେଜରେ ପାର୍କିଂ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ମହୋଦୟା ପୁରୀ ଗସ୍ତରେ ରହିବେ। Madam President Indian Naval Day Ops ଇଭେଣ୍ଟକୁ ଗ୍ରେସ୍ କରିବେ। Indian Naval Day Ops event ଓଡ଼ିଶାର ପ୍ରଥମ ଥର ପାଇଁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଯାଉଛି। ଆମେ ଆଶା କରୁଛୁ ଏ ଇଭେଣ୍ଟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀକୁ ଆସିବେ। ତାଙ୍କର ସ୍ମୁଥ୍ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପୁରୀ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି।
ପୁରୀରେ ନୌସେନାର ପରାକ୍ରମ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଲୋକମାଳାରେ ସଜେଇ ହୋଇଛି ପୁରା ପୁରୀ ସହର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।